ଏ ସରକାର ଯାହା ନିର୍ବାଚନ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେ ବିଷୟରେ କିଛି ଉଲ୍ଲେଖ କରୁନାହାନ୍ତି, କିନ୍ତୁ ସମସ୍ତ ପ୍ରକାର ଇସ୍ୟୁ ଡାଇଭର୍ଟ କରି ଅଲଗା ଦିଗକୁ ଯାଉଛନ୍ତି। କିନ୍ତୁ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ିବେ। ନିର୍ବାଚନ ସରିଛି, ଦର ବଢ଼ିଛି, ଆପଣମାନେ ବି କିଣି ଖାଉଥିବେ। ପ୍ରତିଟି ଜିନିଷର ଦର ବଢ଼ିଛି। ପେଟ୍ରୋଲ ଡିଜେଲ ଦାମ କମୁନି, ରନ୍ଧନ ଗ୍ୟାସର ଦାମ କମୁନି, ପ୍ରତି ଜିନିଷର ଦାମ ବଢ଼ୁଛି। ବେକାରୀ ସମସ୍ୟା ଆଜି ଦେଶରେ ଏବଂ ରାଜ୍ୟରେ ଶିଖରକୁ ଛୁଇଁଛି। ଚାଷୀମାନେ ତା'ର ଫସଲର ଉଚିତ ମୂଲ୍ୟ ପାଉନି। ବର୍ତ୍ତମାନ ଏ ଯେଉଁ ବଜେଟ୍ ହେଲା, ସେ ବଜେଟ୍ରେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ କୌଣସି ନାହିଁ ଏବଂ ଶ୍ରମିକମାନଙ୍କ ପାଇଁ ନାହିଁ। ଶିକ୍ଷା ବଜେଟ୍ କମିଛି ଏବଂ ସ୍ୱାସ୍ଥ୍ୟ ବଜେଟ୍ କମିଛି। ନରେଗାରେ କାମ କରୁଥିବା ଶ୍ରମିକମାନଙ୍କର ବଜେଟ୍ କମିଛି। ତେଣୁ ଗୋଟେ ନୈରାଶ୍ୟଜନକ ବଜେଟ୍ ହେଇଛି। ସରକାର କେବଳ କର୍ପୋରେଟମାନଙ୍କୁ, ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଖୁସି କରିବା ପାଇଁ ଏ ବଜେଟ୍ କରିଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ଏ ଡବଲ ଇଞ୍ଜିନ୍ ସରକାର, ଏଠି ବି ଯେଉଁ ରାଜ୍ୟ ସରକାର ହେଇ ଅଛନ୍ତି, ସେମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି କରିନାହାନ୍ତି। କେନ୍ଦ୍ରରେ ବି ଯେଉଁ ସରକାର ଯାହା କହିଥିଲେ, ସେ କିଛି କରୁନାହାନ୍ତି। କଥାଟା ହେଉଛି, ମହିଳାମାନଙ୍କର ସେ ମୁଷ୍ଟିମେୟ ମହିଳାଙ୍କୁ କେବଳ କିଛି ପଇସା ଦେଇକିନି ସେମାନେ ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ସେମାନେ ବି କରୁଥିଲେ, ଏମାନେ ବି କରିବେ। କିନ୍ତୁ ସାମଗ୍ରିକ ଭାବରେ ସମାଜରେ ମହିଳାମାନଙ୍କର ଯେଉଁ ବିକାଶ ହେବା କଥା, ଆପଣମାନେ ମହିଳାମାନଙ୍କର ଯେଉଁ କରୁଣ ଚିତ୍ର ଆପଣ ବିଭିନ୍ନ ସାହି ବସ୍ତିରେ ବୁଲିଲେ ବା ଗାଁ ଗହଳିରେ ବୁଲିଲେ ଆପଣ ତାର କରୁଣ ଚିତ୍ର ଦେଖିପାରିବେ ଆଖି। କୌଣସି ସାଧାରଣ ଲୋକଙ୍କ ପାଇଁ କୌଣସି କ୍ଷେତ୍ରରେ କିଛି ସୁବିଧା ହେଇନି, କେବଳ କର୍ପୋରେଟ୍ ସ୍ୱାର୍ଥ ପାଇଁ ଏଟା ହେଇଛି।